ଏଠି ଯେଉଁ ସିଙ୍ଗଲ ଟିଚର ଥିଲେ, ଆଉ ସିଙ୍ଗଲ ଟିଚର ରହିବେ ନାହିଁ କୌଣସି ସ୍କୁଲରେ। ସବୁ ସ୍କୁଲରେ ଡବଲ ଶିକ୍ଷକ ହେଇପାରିବେ, ତାର ବ୍ୟବସ୍ଥା ଆମେ କରିଛୁ। ଆଗାମୀ ଦିନରେ ବି ଆମ ବିଭାଗ ତତ୍ପର ରହିଛି ଯେ ଯେଉଁ ଶିକ୍ଷକ ଭ୍ୟାକେନ୍ସି ବହୁତ ଦିନ ଧରିକିନା ରହି ଆସୁଥିଲା, ତାକୁ ଆଗାମୀ ଦିନମାନଙ୍କରେ ବି ଆମେ ପ୍ରାୟ ସବୁ ଯଦି ମିଶିବ, ଆମେ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଚାଲିଛି, ୨୭ ରୁ ୨୮ ହଜାର ଶିକ୍ଷକ ଆମେ ନିଯୁକ୍ତି ଆଗାମୀ ଦିନରେ। ଦେଖନ୍ତୁ, ଯଦି ଆମେ ଦେଖିଛେ ଗତ ଦିନର ଯେ ସରକାର ଥିଲା, କେବଳ ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସେ ସ୍କୁଲ ଗୃହର ରଙ୍ଗ ପରିବର୍ତ୍ତନ କି ପିଲାମାନଙ୍କର ସ୍କୁଲ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ ଏସବୁ କରିଥିଲେ। ଆମ ସରକାର ସ୍କୁଲମାନଙ୍କରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସ୍କୁଲର ରଙ୍ଗ ହେବା ଆବଶ୍ୟକତା ରହିଛି, ତାକୁ ବିଚାର କରୁଛି ଆମର ମୋହନ ମାଝୀଙ୍କ ସରକାର। ନିଶ୍ଚୟ ଏଇଠି କିଛି ପରିବର୍ତ୍ତନ ହେବାର ଥିଲା, ପରିବର୍ତ୍ତନ।
ସାର୍, ଆମର ମାଲକାନ ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳ ଅଛି, ସେଠି ମଧ୍ୟ ଶିକ୍ଷକ ନାହାନ୍ତି। ତା ସହିତ ବିଭିନ୍ନ ଯେଉଁ ପରିସ୍ରାଗାର, ଲାଟ୍ରିନ୍ ଏଗୁଡ଼ାକ ଅଭାବ ରହିଛି, ଆନୁଷଙ୍ଗିକ ଅଭାବ ରହିଛି, ଶିକ୍ଷକ ଅଭାବ ରହିଛି। ଆକୁ ନେଇକି ସାର୍ କ'ଣ ପଦକ୍ଷେପ ରହିଛି?
ଦେଖନ୍ତୁ, ଆମ ସରକାର ଯେତେବେଳେ ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ହେଇଛି, ଆଜି ଆମେ ଆସନ୍ତା 5 ତାରିଖରେ ଓଡ଼ିଶାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆମେ 16,010 ଶିକ୍ଷକ ନିଯୁକ୍ତି ଦେଉଛୁ। ଏତେ ସଂଖ୍ୟାର ଶିକ୍ଷକ ପ୍ରଥମ କରି ଆଜି ଆମେ ଦେବୁ। ମୁଁ ଆମ ଜିଲ୍ଲା ମାଲକାନଗିରି ଜିଲ୍ଲା ବିଷୟରେ ବି ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଉଥିଲୁ। ଯଦି ସେମାନେ ନିଯୁକ୍ତି ପାଇବେ ଆସନ୍ତା 5 ତାରିଖରେ, ତ ନିଶ୍ଚୟ ଏଠି ଯେଉଁ ସିଙ୍ଗଲ ଟିଚର ଥିଲେ, ଆଉ ସିଙ୍ଗଲ ଟିଚର ରହିବେ ନାହିଁ କୌଣସି ସ୍କୁଲରେ। ସବୁ ସ୍କୁଲରେ ଡବଲ ଶିକ୍ଷକ ହେଇପାରିବେ, ତାର ବ୍ୟବସ୍ଥା ଆମେ କରିଛୁ। ଆଗାମୀ ଦିନରେ ବି ଆମ ବିଭାଗ ତତ୍ପର ରହିଛି ଯେ ଯେଉଁ ଶିକ୍ଷକ ଭ୍ୟାକେନ୍ସି ବହୁତ ଦିନ ଧରିକିନା ରହି ଆସୁଥିଲା, ତାକୁ ଆଗାମୀ ଦିନମାନଙ୍କରେ ବି ଆମେ ପ୍ରାୟ ସବୁ ଯଦି ମିଶିବ, ଆମେ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଚାଲିଛି, ୨୭ ରୁ ୨୮ ହଜାର ଶିକ୍ଷକ ଆମେ ନିଯୁକ୍ତି ଆଗାମୀ ଦିନରେ। ଦେଖନ୍ତୁ, ଆଜି ଆମ ସରକାର ଯେଉଁ ପିଏମ୍ ଶ୍ରୀ ଓଡ଼ିଶାରେ ଲାଗୁ ହେଉନଥିଲା, ଯେତେବେଳେ ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଆସିଛି, ପରିବର୍ତ୍ତନ ହେଇଛି। ଆଜି ଆମେ କେନ୍ଦ୍ର ସରକାର ସହିତ MOU ସ୍ୱାକ୍ଷର କରିଛୁ ଏବଂ ପିଏମ୍ ଶ୍ରୀ ବର୍ତ୍ତମାନ ଘୋଷଣା ବି ହେଇଗଲାଣି। ମୁଁ ଆଜି ଗୋଟିଏ ସ୍କୁଲକୁ ଯାଇଥିଲି, ସେ ସ୍କୁଲ ପିଏମ୍ ଶ୍ରୀରେ ଘୋଷଣା ହେଇଛି। ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ସେ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ହଉ, ବିଭିନ୍ନ ପ୍ରକାର ଆନୁଷାଙ୍ଗିକ ବିକାଶ ହେଇପାରିବ। କେନ୍ଦ୍ରର ଟଙ୍କା ଖର୍ଚ୍ଚ ହେବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଗତ ଦିନର ସରକାର କେନ୍ଦ୍ର ଯୋଜନାକୁ ଅଣଦେଖା କରୁଥିଲା, ଲାଗୁ ନ ହେଉ, ତାର ଫାଇଦା କେନ୍ଦ୍ରକୁ ଭାରତୀୟ ଜନତା ପାର୍ଟିକୁ ମିଳିବ, ଏ ପ୍ରକାର ବିଚାର କରି ପିଲାମାନଙ୍କୁ ଶିକ୍ଷାରୁ ବି ବଞ୍ଚିତ କରାଉଥିଲା। କିନ୍ତୁ ଆଜି ଡବଲ ଇଞ୍ଜିନର ସରକାର ହେଇଛି। ଆଜି କେନ୍ଦ୍ରୀୟ ଯୋଜନା ଯାହା ହେଉଛି ଆପଣମାନେ ଜାଣିଥିବେ, ଯେମିତି ଆୟୁଷ୍ମାନ ଭାରତ ଥିଲା, ଆୟୁଷ୍ମାନ ଭାରତ ବି ଲାଗୁ ହେବ ହେଲ୍ଥ କ୍ଷେତ୍ରରେ ଏବଂ ପିଏମ୍ ଶ୍ରୀ ଯୋଜନା ଲାଗୁ ହେଉଛି, ନିପୁଣ ଓଡ଼ିଶା ଲାଗୁ ହେଇଛି। ନିଶ୍ଚୟ ବ୍ୟାପକ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ ଆଗାମୀ ଦିନରେ। ଏଥିପାଇଁ ଆମ ସରକାର ପ୍ରଚେଷ୍ଟା କରୁଛି, ପ୍ରୟାସରତ ରହିଛି। ଇଏ ଆପଣମାନେ ବିଗତ ଦିନ ଆଗାମୀ ଦିନରେ ଦେଖିପାରିବେ।